ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଉଛି, ଆପଣ ଅନ୍ୟପଟେ କହିଲେନି ଯେ ଅପପ୍ରଚାର କରୁଛନ୍ତି। କେଉଁମାନେ କରୁଛନ୍ତି? ଏ ଯୋଜନାର ଲାଭ କେଉଁମାନେ ଉଠାଇବେ?
ବିଭିନ୍ନ ରାଜନୈତିକ ଯେଉଁ ଗାଁ ଗହଳିର ଥିବେ କିଛି କିଛି ଚାମଚା, ସେଇ ଚାମଚା ମାନେ ତାକୁ ମାଆମାନଙ୍କୁ ଭୁଲ ରାସ୍ତାରେ ନେଉଛନ୍ତି। ତେଣୁ ମାଆମାନଙ୍କୁ ଠିକ୍ ରାସ୍ତାରେ ନିଅନ୍ତୁ। ଯିଏ ବି କହୁଛି, ମାଆମାନଙ୍କୁ ଠିକ୍ ରାସ୍ତାରେ ନିଅନ୍ତୁ। ଯେତେବେଳେ ସରକାର କହୁଛି, ସରକାର କର୍ମଚାରୀ କହୁଛନ୍ତି, ଅନ୍ୟାନ୍ୟ ଲୋକ ସେମାନଙ୍କୁ ଏ ପଇସା ଫେରାଇବାକୁ ପଡ଼ିବ, ଏ ପଇସା ଇଏ ସେ କଥା ଗୁଡ଼ାକ କହିବାର ଆବଶ୍ୟକ ନାହିଁ। ସରକାର ଚାହୁଁଛି ଗୋଟେ ପଟେ, ସରକାର ଯାହା ଚାହୁଁଛି ତାହା କରାହେବ। ମାଆମାନଙ୍କ ପାଇଁ ନିଶ୍ଚିତ ଭାବରେ ବର୍ଷକୁ 10,000 କରି, କିସ୍ତିକୁ 5,000 କରି 5 ବର୍ଷରେ ନିଶ୍ଚିତ ଭାବରେ ମାଆମାନଙ୍କୁ ମୁକ୍ତ ଭାବରେ ଏ ଟଙ୍କା ଯୋଗାଇ ଦିଆଯିବ।
ଆଜି ସୁଭଦ୍ରା ଯୋଜନାର ଉଦ୍ଘାଟନ ହେଉଛି, କୋରାପୁଟ ମହିଳାମାନେ ମଧ୍ୟ ଏଟା ନେଇକି ଖୁସି ବ୍ୟକ୍ତ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆଜି ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷରେ ଆଜି ଆମମାନଙ୍କୁ ସୁଭଦ୍ରା ଯୋଜନାର ଲଞ୍ଚ କରାହେଇଛି। ଆମମାନେ ବହୁତ ଖୁସି। ମୁଁ ମଧ୍ୟ ଗୋଟେ ମହିଳା ଆଉ ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି। ଯେଉଁ ଟଙ୍କା ପ୍ରଥମ କିସ୍ତିରେ 5,000 ଦେଉଅଛନ୍ତି, ସେଇ ଟଙ୍କାରେ ନିଶ୍ଚୟ କିଛି ଉପକୃତ ହେଇପାରିବି ଏବଂ ମୋର ମା ଭଉଣୀମାନେ ମଧ୍ୟ ସେଇ ଅଳ୍ପ ଟଙ୍କାରେ ମଧ୍ୟ ଆଜି ଉପକୃତ ହେଇ ସେମାନେ ଦେଖେଇଦେବେ, ଏହା ଆମମାନଙ୍କର ଆଶା ଏବଂ ବିଶ୍ୱାସ।
ଆଗକୁ ବଢ଼ିବାରେ ଏହା ସହାୟକ ହେବ କି ଆତ୍ମନିର୍ଭରଶୀଳ?
ନିଶ୍ଚିତ ଭାବରେ ଆଗକୁ ଏହା ଆମମାନଙ୍କର ସହାୟକ ହେବ ଆଉ ଏହା ଯେପରି ଏହି ଲକ୍ଷ୍ୟ ରଖି ଆମେମାନେ ଆଗକୁ ଦୌଡ଼ି ପାରିବୁ ଏବଂ ଆଗକୁ ଏହି ପୁଞ୍ଜି ରାଶିରେ ଆମେମାନେ ଉନ୍ନତ ହେଇପାରିବୁ, ଏହା ଆମମାନଙ୍କର ବିଶ୍ୱାସ।
ଯୋଜନା ଜରିଆରେ ଏବଂ କୋରାପୁଟ ଜିଲ୍ଲାରୁ ମଧ୍ୟ 100 ଜଣ ହିତାଧିକାରୀ ଯାଇଛନ୍ତି ଭୁବନେଶ୍ୱରକୁ ଏ ପ୍ରୋଗ୍ରାମରେ ଭୁବନେଶ୍ୱରଠାରୁ ସାମିଲ ହେବା ପାଇଁ। ମୁଁ ସମସ୍ତଙ୍କୁ ଆଜିର ଅବସରରେ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଏ ସୁଭଦ୍ରା ଯୋଜନା ଦ୍ୱାରା ଯେଉଁ ସହାୟତା ପାଇବେ, ସେଟାକୁ ତାଙ୍କର ନିଜର ଜୀବନ ଜୀବିକାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବେ ସେଇଟା ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଆଜି ସୁଭଦ୍ରା ଯୋଜନା ଲାଗୁ କରାହେଲା, ଆପଣ କେତେ ଦୂର ଖୁସି ଅଛନ୍ତି? ଆପଣ ଏଥିରେ ସାମିଲ ହେଇଛନ୍ତି କି?
ବହୁତ ଖୁସି ଅଛୁ। ଟଙ୍କାଟେ ମେସେଜ ଆସିଛି, 5,000 ଟଙ୍କା ଆଇବ ବୋଲି ବହୁତ ଖୁସି।
କ'ଣ କହିବେ ଆପଣ ଏହାକୁ ନେଇକି?
ବିଜନେସ୍।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ନରେନ୍ଦ୍ର ମୋଦିଙ୍କ ଜନ୍ମତିଥିରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ପୋଲିସ ପଡ଼ିଆଠାରେ ସୁଭଦ୍ରା ଯୋଜନାର ଉଦ୍ଘାଟନ ବା ଆରମ୍ଭ କରାଗଲା। ଜନପ୍ରତିନିଧି ଠାରୁ ପ୍ରଶାସକ ପର୍ଯ୍ୟନ୍ତ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ ଉପସ୍ଥିତ ରହି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଣିବାକୁ ମଧ୍ୟ ପାଇଲେ। ତା ସହିତ ମୁଖ୍ୟ ଅତିଥି ରୂପେ କୋରାପୁଟ ବିଧାନସଭା ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ ଯୋଗ ଦେଇ ଏହି ସୁଭଦ୍ରା ଯୋଜନାର ଅବତାରଣା କରିବା ସହ ଅପବାଦ ଠାରୁ, ଅପପ୍ରଚାର ଠାରୁ ଦୂରରେ ରହିବାକୁ ମଧ୍ୟ ପରାମର୍ଶ ଦେଲେ। କୋରାପୁଟ ପୋଲିସ ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।